ଦିଶିବ ପିଙ୍କ ମୁନ୍। ଆଜି ଆକାଶରେ ଦେଖାଯିବ ଗୋଲାପୀ ଜହ୍ନ। ଆପଣମାନେ ପ୍ରାୟତଃ ଧଳା ଜହ୍ନ ଦେଖିଥାନ୍ତି, ଆଉ ଚନ୍ଦ୍ରଗ୍ରହଣ ପରେ ନାଲି ଜହ୍ନ ଦେଖିବାକୁ ମିଳିଥାଏ। ହେଲେ ଆକାଶରେ ଗୋଲାପୀ ଜହ୍ନ ଦିଶିବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ନାସାର ସୂଚନା ଅନୁସାରେ ଆଜି ଆପଣମାନେ ଏହି ଗୋଲାପୀ ଜହ୍ନକୁ ଆକାଶରେ ଦେଖିପାରିବେ। ଉତ୍ତର ଆମେରିକାରେ ଏହି ସମୟରେ ବସନ୍ତ ଋତୁ ଆସିଥାଏ। ବସନ୍ତ ଋତୁ ପାଇଁ ସାରା ଅଞ୍ଚଳ ଗୋଲାପୀ ରଙ୍ଗର ଫୁଲରେ ଭରି ଯାଇଥାଏ। ଏହି ଫୁଲକୁ ନଜରରେ ରଖି ଏପ୍ରିଲ ମାସର ପୂର୍ଣ୍ଣଚନ୍ଦ୍ରକୁ ପିଙ୍କ ମୁନ୍ ନାମରେ ନାମିତ କରାଯାଇଛି।
ତାର ନାମକରଣ ହେଉଛି ପିଙ୍କ ମୁନ୍। ଇଂରାଜୀରେ ତାକୁ ପିଙ୍କ ମୁନ୍ କହୁଛନ୍ତି ବା ଓଡ଼ିଆରେ ଆମେ କହିଲେ ଗୋଲାପୀ ଜହ୍ନ ବୋଲି କହିବା। ଏଇଭଳି ନାମକରଣ କରିବାର କାରଣ ହେଉଛି, ଉତ୍ତର ଆମେରିକାରେ ଏଇ ସମୟରେ ତାଙ୍କର ବସନ୍ତ ଋତୁ ଆସିଥାଏ ଓ ସେହି ସମୟରେ ସେଠି ଗୋଟେ ଗୋଲାପୀ ରଙ୍ଗର ଫୁଲରେ ଭର୍ତ୍ତି ହୋଇଯାଇଥାଏ। ବଡ଼ ବଡ଼ ଉପତ୍ୟକା ପୁରା ଗୋଲାପୀ ରଙ୍ଗ ଭର୍ତ୍ତି ହୋଇଥାଏ। ସେଥିପାଇଁକା ଏଇ ଜହ୍ନର ନାମକରଣ ପିଙ୍କ ମୁନ୍ ବୋଲି କରାଯାଇଛି।
ଆଜି ଗୋଲାପୀ ଜହ୍ନ ପୂର୍ବାଞ୍ଚଳ ଦିବାଲୋକ ସମୟ 2ଟା 55 ମିନିଟ୍ରେ ମାତ୍ର ମୁହୂର୍ତ୍ତକ ପାଇଁ ପୂର୍ଣ୍ଣ ସ୍ୱରୂପରେ ଦିଶିବ। କିନ୍ତୁ ମୋଟ 3 ଦିନ ଅର୍ଥାତ୍ ସୋମବାର ସକାଳ ପର୍ଯ୍ୟନ୍ତ ଏହା ପୂର୍ଣ୍ଣ ସ୍ୱରୂପରେ ଦେଖାଯିବ। ଅନ୍ୟ ଶବ୍ଦରେ କହିଲେ ଏହା ଏକ ପୂର୍ଣ୍ଣଚନ୍ଦ୍ର ସପ୍ତାହାନ୍ତ ହେବ ବୋଲି ୱାଶିଂଟନ ଡିସି ସ୍ଥିତ ନାସା ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆମ ଓଡ଼ିଶାରେ ଗୋଲାପୀ ରଙ୍ଗର ନୁହେଁ, ସବୁ ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ପୂର୍ଣ୍ଣଚନ୍ଦ୍ର ଦେଖିବାକୁ ମିଳିଥାଏ, ସେହିଭଳି ଜହ୍ନ ଦେଖିବାକୁ ମିଳିବ।
ଦେଖନ୍ତୁ, ସାଇଜରେ ଜହ୍ନରେ କୌଣସି ପ୍ରକାର ପରିବର୍ତ୍ତନ ହେବନି। ଗୋଟେ ସାଧାରଣ ପୂର୍ଣ୍ଣମୀ ଜହ୍ନ ଆମେ ଦେଖିବା ଯେମିତି ସବୁବେଳେ ଦେଖିଥାଏ। କେବଳ ତାର ନାମକରଣ କରାଯାଇଛି ପିଙ୍କ ମୁନ୍ ବା ଗୋଲାପୀ ଜହ୍ନ। ତାର ରଙ୍ଗରେ, ଆକାରରେ ଆଉ ଡ୍ୟୁରେସନ୍ କେଉଁଥିରେ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ।
ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଯେତେବେଳେ 180 ଡିଗ୍ରୀରେ ଅବସ୍ଥାନ କରନ୍ତି, ସେହି ସମୟରେ ପୂର୍ଣ୍ଣଚନ୍ଦ୍ର ବା ଗୋଲାପୀ ଜହ୍ନ ଦୃଶ୍ୟମାନ ହୋଇଥାଏ। ଚନ୍ଦ୍ରର କକ୍ଷ ପୃଥିବୀର ଅକ୍ଷ ଅପେକ୍ଷା ପ୍ରାୟ 5 ଡିଗ୍ରୀ ଭିନ୍ନ। ତେଣୁ ଏହା ସାଧାରଣତଃ ପୃଥିବୀର ଛାଇ ଅପେକ୍ଷା ଟିକେ ଉଚ୍ଚ କିମ୍ବା ନିମ୍ନରେ ଥାଏ। ଫଳରେ ସୂର୍ଯ୍ୟ ରଶ୍ମି ଏହାର ନିକଟସ୍ଥ ପାର୍ଶ୍ୱ ବା ପୃଥିବୀକୁ ମୁହାଁଇଥିବା ପାର୍ଶ୍ୱ ଉପରେ ପଡ଼ିପାରେ। ବେଳେବେଳେ ପୂର୍ଣ୍ଣଚନ୍ଦ୍ର ବା ପୂର୍ଣ୍ଣିମା ସମୟରେ ପୃଥିବୀର ପୁରା ଛାଇ ବା ଆଂଶିକ ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ, ଯାହାକୁ ଚନ୍ଦ୍ରଗ୍ରହଣ କୁହାଯାଏ।
ନା, ଦେଖନ୍ତୁ, ଏଇ ଯେଉଁ ନାମକରଣ ଗୁଡ଼ିକ ସାଧାରଣତଃ ଉତ୍ତର ଆମେରିକାର ଯେଉଁ ଆଦିମ ଅଧିବାସୀମାନେ ଥିଲେ, ସେମାନେ ବର୍ଷର ସବୁତକ ପୂର୍ଣ୍ଣମୀର ବିଭିନ୍ନ ନାମକରଣ କରିଥିଲେ। ଯେମିତି ଜାନୁଆରୀ ମାସର ପୂର୍ଣ୍ଣମୀକୁ ସେମାନେ ଉଲ୍ଫ ମୁନ୍ ନାମରେ ନାମକରଣ କରିଥିଲେ। ସେମିତି 12ଟି ନାମକରଣ କରାଯାଇଛି। ଆମର ସେମିତି ହିନ୍ଦୁ ମାଇଥୋଲୋଜିରେ ଆମର ମଧ୍ୟ ସବୁ ଚୈତ୍ର ପୂର୍ଣ୍ଣମୀ ରହିଛି, କୁମାର ପୂର୍ଣ୍ଣମୀ ରହିଛି।
ଚଳିତ ବର୍ଷ ମେ ମାସରେ ହେବାକୁ ଯାଉଛି ଆଗାମୀ ଚନ୍ଦ୍ରଗ୍ରହଣ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଉତ୍ତର ଓ ଦକ୍ଷିଣ ଆମେରିକାର କିଛି ସ୍ଥାନ ସହିତ ୟୁରୋପ, ଆଫ୍ରିକା ଓ ଏସିଆରେ ଦୃଶ୍ୟମାନ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।